ଜିଲ୍ଲାରେ କ୍ଷତିଗ୍ରସ୍ତ ପ୍ରଜା ବାରମ୍ବାର ଦାବି କଲା ମଧ୍ୟ କ'ଣ ପାଇଁ ଏ ପ୍ରଜାମାନଙ୍କୁ ନ୍ୟାୟ ମିଳୁନି? ଏମିତିକି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ପ୍ରତ୍ୟେକ ଦିନ କହିଲେ ଚଳେ। ଯେମିତି ଦେଖିଦେବେ, କିଛି ଦିନ ତଳେ ନାଲକୋ ଆଜି ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ ଧାରଣା ଯେମିତି କରିଛି, ସେମିତି ବିସ୍ଥାପିତ କୋଇଲା ଖଣି ଯେମିତି ଆପଣ ଦେଖୁଥିବେ କଳମଛୁଇ ଗ୍ରାମ ପଞ୍ଚାୟତର ମଝିଗାଁ ଗ୍ରାମରେ ଏମିତି ପ୍ରକାର ଅବ୍ୟବସ୍ଥା ରହିଛି। ନା ସେମାନେ ସୁରକ୍ଷିତରେ ରହିପାରୁଛନ୍ତି, ନା ସେମାନଙ୍କୁ ମୌଳିକ ସୁବିଧା, ନା ଚାକିରି ମିଳୁଛି, ନା ତାଙ୍କୁ ଘର କରିବା ପାଇଁ ସଠିକ୍ ଧନ ମିଳୁଛି। ଏହି ପ୍ରକାର ଏଥିପାଇଁ ଦେଖିଦେବେ ମା ମାନେ ବହୁତ ଗାଈ ସେଇ ମଝିଗାଁ ଗ୍ରାମର ମା ମାନେ ଆସିଛନ୍ତି ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବାକୁ। ସିଧାସଳଖ ଆମେ ତାଙ୍କ ସାଙ୍ଗରେ କଥା ହେବା। କ'ଣ କହିବେ ମା, କେତେ ଦିନ ହେଲା?
ଆମର ତଳେ ପଡୁଛି, ଆମେ ତା ତଳେ ଘର ଭାଙ୍ଗି ସାରିଲେ ଆମେ ମାରିଦେବୁ ବାପ।
ଜିଲ୍ଲାପାଳଙ୍କ ପାଖକୁ ଆଜି ଯେଉଁ ଦ୍ୱାରସ୍ଥ ଅଛି, କ'ଣ ଆପଣ ନେଇକି ଯିବେ ବୋଲି ଦାବି ରଖିଛନ୍ତି?
ଆମକୁ ଆମର ପୂରଣ ହେଇସାରିଲେ 8 ଟଙ୍କା ଦେଇକି ପୂରଣ ହେଲେ ଆମେ ଯିବୁ।
ଯାହା ଶୁଣୁଥିଲେ, ଏଇ ଯେଉଁ ଖରା ଦିନ ଚାଲିଛି, ଖରା ଦିନରେ ମା ମାଉସୀ ମାନେ ଆସିଛନ୍ତି ଏଇ ଧାରଣା ଦେବା ପାଇଁ ଯେ ଯଦି ତାଙ୍କୁ ମୌଳିକ ସୁବିଧା ନ ମିଳେ, ତାହେଲେ ସେମାନେ ଏଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଗେଟ୍ ସମ୍ମୁଖରେ ଧାରଣା ଦେବେ। ଆଉ ଜଣେ ମା ଅଛନ୍ତି, ତାଙ୍କ ସାଙ୍ଗରେ କଥା ହେବା। କ'ଣ କହିବ ଆଜ୍ଞା ଆପଣ?
ଆମେ ୟା ପୂର୍ବରୁ ବହୁତ ଥର ଅଭିଯୋଗ ସମସ୍ତ କରିଛୁ। ଘର ଛାତ ଭୁଷୁଡ଼ି ପଡ଼ିଛି, ତା ଭିତରେ ଆମେ ରହୁଛୁ। ଝିଅ ବହୁ ଡର। ଏମସିଏଲ୍କୁ ତା ଫଟୋ ବି ପଠେଇ ସାରିଛୁ। ଆମେ କଲେକ୍ଟର ଅଫିସ ଆସିଥିଲୁ, ସେ ଲେଖିକି ଦେଇଥିଲେ, ଏମସିଏଲ୍ ତାହା ଗ୍ରହଣ କରୁନାହିଁ, ବୁଝିଲେ। ଆଉ ଆମେ ତାପରେ ସେକେଣ୍ଡ କଲେକ୍ଟର ସାର୍କୁ ଦେଖା କରିବାକୁ ବି ଆସିଛୁ। ଯେହେତୁ ଆମ ଜିଲ୍ଲାର ବଡ଼ ମୁଖ୍ୟ ବାପା ସିଏ, ବାପା ଛୁଆ ତ ଦୁଃଖ ପାଇଲେ ବାପା ପାଖକୁ ଆସନ୍ତି ନା। ଆମେ 2-2.5 ଘଣ୍ଟା ହେଲାଣି ଆସିଲୁଣି, ତାକୁ ଗୁହାରି କରିବୁ। ତାପରେ ପାଣି କେବେ ଆସିଲେ କେବେ ଆସୁନି। ତାପରେ ପୋଲିସ ଯେତେବେଳେ ଚାହୁଁଛନ୍ତି, ଏମସିଏଲ୍ ଯେତେବେଳେ ଚାହୁଁଛନ୍ତି, ଗାଡ଼ି ପୋଲିସ ନେଇ ଆସୁଛି, ଲେଡ଼ିଜ୍ ଜେଣ୍ଟସମାନଙ୍କୁ ଭୟଭୀତ କରୁଛି, ଏ ବାନ୍ଧି ନେବୁ, ଢୁକେଇ ଦେବୁ। ୟା ପୂର୍ବରୁ କିଛି ଲୋକଙ୍କର କେସ୍ ଫେସ୍ ବି ଦେଇଦେଇଛି। କେତେବେଳେ ଏମସିଏଲ୍ ଦରମା କାଟି ଦେଉଛି, କିଛି ଆମ ଏମସିଏଲ୍ ଭାଇମାନେ ଦରମା ବି ପାଇନାହାନ୍ତି। ବସେଇ ଦେଇଛି, 15 ଦିନ ବସେଇ ଦେଉଛି, ତାଙ୍କ ଦରମା ପାଉଣା ବି ଦେଇନି। ଆମେ ତ ଜମିଗଲା, ସେ ପାଉଣା ମୁଠାକୁ ଆସିଲେ ଖଟିଲୁ ଖାଇଲୁ। ଯେଉଁ 15 ଦିନ ଦରମା ଦେଲାନି, 15 ଦିନ ଆମ ଝିଅ ପୁଅ ସ୍ୱାମୀ ଆମେ କ'ଣ ଖାଉ? ଏମସିଏଲ୍ ଅଫିସର ସ୍ତ୍ରୀ ପିଲାମାନଙ୍କୁ ଯଦି ଏମସିଏଲ୍ ଅଫିସର ବସେଇ ଦିଆଯାଏ, ଏମସିଏଲ୍ ସ୍ତ୍ରୀ ପିଲାମାନେ କ'ଣ ଖାଉଛନ୍ତି, କ'ଣ ବସୁ, ତାକୁ ଚିନ୍ତା ଅଛି ନା ନାହିଁ? ଆମ ପାଇଁ କାହିଁକି ଚିନ୍ତା କରିବେନି? ଆମ ଜାଗା ବାଡ଼ି ସବୁ ନେଲା ପରେ ଆମକୁ ବହୁତ ହଇରାଣ କରୁଛି। ଏକ ପାଣି ପବନ।
ଯାହା ଶୁଣୁଥିଲେ, ଏମସିଏଲ୍ ଏଭଳିଆ ତାପରେ ଅତ୍ୟାଚାର କରୁଛନ୍ତି ଯେ ଦରମା କେତେବେଳେ କାଟି ଦେଉଛନ୍ତି, କେତେବେଳେ ତାଙ୍କୁ ଧମକ ଦିଆଯାଉଛି। ପୋଲିସ ପ୍ରଶାସନକୁ ଏମସିଏଲ୍ ହାତ ମୁଠାରେ ରଖି ଯେଉଁ ଭଳିଆ ଏମାନଙ୍କୁ ଅତ୍ୟାଚାର କରୁଛି, ଏମାନେ ସେ ଅତ୍ୟାଚାରରୁ ଅତିଷ୍ଠ ହୋଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଆମ ସାଙ୍ଗରେ ଗ୍ରାମବାସୀ ଅଛନ୍ତି, କ'ଣ କହିବେ? ଏମସିଏଲ୍ ଆପଣଙ୍କ ପ୍ରତି ମନମାଝି ଏମିତି କ'ଣ ପାଇଁ କରୁଛି?
ମନମାନି କରୁଛି ଆଜ୍ଞା, ପୋଲିସ ଜରିଆରେ ଆମକୁ ଜବରଦସ୍ତି କରୁଛି ଆମ ଜାଗା ବାଡ଼ି ନେବା ପାଇଁ। ଆମର ଭିତ୍ତିଭୂମି ପ୍ରସ୍ତାବରେ ଯେଉଁ ଜିନିଷ ଦେବା କଥା କ୍ଲିୟର, ଆମେ ବାରମ୍ବାର ତାଙ୍କର ଦ୍ୱାରସ୍ଥ ହେଲା ପରେ ମଧ୍ୟ ସେମାନେ ଶୁଣୁନାହାନ୍ତି, ଯେଉଁଦ୍ୱାରା କି ବାଧ୍ୟ ହେଇ ଆମେ ଆସିଛୁ ଆଜି କଲେକ୍ଟର ସାହେବଙ୍କ ପାଖରେ ଦେଖା କରିବା ପାଇଁ। ଆମର ଯେଉଁ 8 ଦଫା ସେଠି ରହୁଛି, ଆମର କିଛି ଚାକିରି ସମସ୍ୟା ରହୁଛି। ଏବେ ଜବରଦସ୍ତି କରିକି ଆମର ଘର ପାଖେଇ ଗଲାଣି, 50 ଫୁଟ ଦୂରରେ ଜାଗା ଅଛି, ସେତିକି ଭିତରେ ବ୍ଲାଷ୍ଟିଂ କରିବା ଦ୍ୱାରା ଆମର ଘର ଛାତ ଖସି ପଡ଼ୁଛି। ଲୋକ ଆମେ ସମସ୍ତେ ସଫର ରହୁଛୁ। ଆମେ ବାରମ୍ବାର ଦ୍ୱାରସ୍ଥ ପୋଲିସ ପ୍ରଶାସନ ଯାହା ପାଖରେ ବି ଦ୍ୱାରସ୍ଥ ହେଲା ପରେ ବି ଆମ ଦୁଃଖ କେହି ଶୁଣୁନାହାନ୍ତି। ଇଏ ଗୋଟିଏ ଜିନିଷ ଗଲା ଆଜ୍ଞା। ଆଉ ଗୋଟିଏ ଆମର ରହିଲା, କିଛି ପ୍ଲଟ୍ କିଛି ଲୋକଙ୍କର ସର୍ଭିସ୍ ପାଇଲା ପରେ ଜବ୍ ଟୁ ଜବ୍ କେସ୍ ଉପରେ ସେମାନଙ୍କର ମାନେ ତାଙ୍କ ପାଇଁ ପ୍ଲଟ୍ର ବନ୍ଦୋବସ୍ତ ହେଇପାରୁନି। ଆମକୁ ଜବରଦସ୍ତି କରାଯାଉଛି। ସେ ଭିତ୍ତିଭୂମିରେ କୌଣସି ଲାଇନ୍ ପାଣି କୌଣସି ସୁବିଧା ନ କରି ଆମକୁ ଜବରଦସ୍ତି କରାଯାଉଛି, ତମେ ପ୍ଲଟ୍ ଆଲଟମେଣ୍ଟ। ଇଏ ଗୋଟିଏ ପଏଣ୍ଟ ଗଲା ଆଜ୍ଞା। ଆଉ ଗୋଟିଏ ପଏଣ୍ଟରେ ହେଲା, ଆମକୁ ଯେଉଁ ଭିତ୍ତିଭୂମିର ଯେଉଁ ଘର କରିବା ପାଇଁ ଯେଉଁ ପଇସା ଦିଆଯାଉନାହିଁ, ସେ ପଇସା ଆମ ପାଇଁ ସଫିସିଏଣ୍ଟ। କାରଣ 2 ଲକ୍ଷ 2.5 ଲକ୍ଷ ଟଙ୍କାରେ ଘରଟେ ହେଇପାରିବ କି? ରଡ଼ ସିମେଣ୍ଟ ଯେତିକି ବଢ଼ିଗଲାଣି ଇଏ ତାପରେ ବେଶ କରି ଆମେ ତ ଘର କରିପାରିବୁ। ଆମକୁ ପ୍ରାପ୍ୟ ଯାହା ଦରକାର ଆମର ପ୍ରାପ୍ୟ ଦଉ, ତାର ଯଦି ଆମ ସହିତ ସାଲିସ କରି ଯେତିକି ଜାଗା ବାଡ଼ି ନେବା କଥା କି ଯେଉଁ ଜିନିଷ ଦେବା କଥା, ଯେପର୍ଯ୍ୟନ୍ତ ଆମର ମାନେ ସମାଧାନ ନ କରିବି, ସେ ପର୍ଯ୍ୟନ୍ତ ଆମେ କୌଣସି ତା ସହିତ ଇଏ କରିବୁ, ଯେଉଁଦ୍ୱାରା କି ଆସିକିରି ଆମେ କଲେକ୍ଟର ଅଫିସ।
ଯାହା ଶୁଣୁଥିଲେ, ଗୋଟେ ଘର ପାଇଁ ଯେତିକି ଆର୍ଥିକ ସହାୟତା ମିଳିବା କଥା ସେତିକି ନ ଦେଇ ଏ 2 ଲକ୍ଷ 2.5 ଲକ୍ଷ ଟଙ୍କା ଦେଇ ସେ ଯେଉଁ ଭାବୁଛି ଏମାନଙ୍କୁ ବିସ୍ଥାପିତ କରିଦେଇ ଘର ପାଇଁ ପଇସା ଦେଇ ଦେଇ ତାଙ୍କୁ ତଡ଼ିତ କରାଯାଇଯିବ। ଆଉ ଯେଉଁ ଜାଗା ଚିହ୍ନଟ କରାଯାଇଛି, ସେଠି ନା ଇଲେକ୍ଟ୍ରିକ୍ ସୁବିଧା, ନା ସେଠି ପାଣିର ସୁବିଧା, କୌଣସି ପ୍ରକାର ସୁବିଧା ନଥାଇ ମଧ୍ୟ ଇଏ ତାଙ୍କୁ ବିତାଡ଼ିତ କରିବା ପାଇଁ ପୁରା ପ୍ରି ପ୍ଲାନିଂରେ ଏମସିଏଲ୍ ତାର ପୋଲିସ ପ୍ରଶାସନକୁ ଧରି କେମିତି ହଟେଇବା ପାଇଁ ଚେଷ୍ଟା କରୁଛି। ଯାହା ଜଣାପଡ଼ୁଛି, ଏମସିଏଲ୍ ତାର ଗୁଣ୍ଡାଗର୍ଦି ଏଠି ବଢ଼େଇ ଚାଲିଛି ଆଉ ତାର ଯେଉଁ ଖଣି ଖାଦାନକୁ ଆୟତ୍ତ କରିବା ପାଇଁ ନୂଆ ନୂଆ ପ୍ଲାନ୍ କରିଚାଲିଛି। ଏହା ପ୍ରତି ଜିଲ୍ଲା ପ୍ରଶାସନ ଏଇ ଯେଉଁ ମୌଳିକ ସମସ୍ୟା ଗ୍ରାମବାସୀମାନଙ୍କର ଦାବି ରଖିଛନ୍ତି, 8ଟି ଦାବି, ୟାକୁ ଯଦି ପୂରଣ କରନ୍ତେ ତାହେଲେ ଏ ଗ୍ରାମବାସୀମାନେ ସୁରକ୍ଷିତ ରହିବେ ବୋଲି। କାହିଁକିନା ଦିନକୁ ଦିନ ଏମସିଏଲ୍ ଯେତେବେଳେ ବ୍ଲାଷ୍ଟିଂ କରୁଛି, ସେ ଘରର ଅବସ୍ଥା ଆଉ ନାହିଁ। କାହିଁକିନା ଇଏ ଚାହୁଁଛି ଏମିତି ବ୍ଲାଷ୍ଟିଂ କରିବା ଦ୍ୱାରା ଏମାନେ ଡର ଭୟରେ ଏମିତି ଛାଡ଼ି ପଳାନ୍ତୁ, କାହିଁକିନା ତାର ଫାଇଦା ରହିବ ସେଇ ଜାଗାଟାକୁ ସେ ତାର ମାଇନ୍ସ କରିବା ପାଇଁ। ଏଇ ଯେଉଁ ପ୍ରକାର ପ୍ଲାନ୍ ରଖିଛି, ଏହା ପ୍ରତି ଗାଁ ଗ୍ରାମବାସୀମାନେ ଘୋର ବିରୋଧ କରୁଛନ୍ତି। ଏହା ପ୍ରତି ଯଦି ପ୍ରଶାସନ ତାଙ୍କୁ ଯେଉଁ ବଜେଟ୍ ଦେଲେ ସେମାନେ ଘର କରିପାରିବେ, ସେଇ ପ୍ରକାର ବଜେଟ୍ ରାଶି ବା ସ୍ଥାୟୀ ନିଯୁକ୍ତି, ଯେଉଁମାନେ ଚାକିରି ପାଇନାହାନ୍ତି ସେମାନଙ୍କୁ ଯଦି ଚାକିରି ଦିଆଯାଏ, ତାହେଲେ ସେମାନେ ସୁରକ୍ଷିତ ରହିବେ ବୋଲି ଯାହା ଜିଲ୍ଲାପାଳଙ୍କ ପାଖରେ ଦ୍ୱାରସ୍ଥ ହୋଇଛି। ଅନୁଗୁଳ ରମାକାନ୍ତ ସାହୁଙ୍କ ରିପୋର୍ଟ, ଫୋକସ।